ବାଉଁଶରୁ ପ୍ରସ୍ତୁତ ହେଉଛି ସୌଖିନ ସାମଗ୍ରୀ। ଘରକରଣା ସାମଗ୍ରୀ ତଥା କୁଲା, ଡଲା, ଟୋକେଇଠାରୁ ଆରମ୍ଭ କରି ପେନ୍ ଷ୍ଟାଣ୍ଡ, ଫୁଲଦାନୀ ଆଦି କେତେ କ'ଣ। ବାଉଁଶ ତିଆରି ଆସବାବପତ୍ର ଲୋକଙ୍କ ମନ କିଣୁଛି। ପ୍ରଶିକ୍ଷଣ ନେଇ ମୟୂରଭଞ୍ଜ ଜିଲ୍ଲାରେ ମହିଳାମାନେ ପ୍ରସ୍ତୁତ କରୁଛନ୍ତି ମନଲାଖି ସାମଗ୍ରୀ। ଗୋଟିଏ ବାଉଁଶରୁ 10,000 ଟଙ୍କାର ସାମଗ୍ରୀ ତିଆରି କରୁଛନ୍ତି। ଆଉ ଏହାକୁ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରି ଲାଭବାନ ହେଉଛନ୍ତି ମହିଳା।
ବାଉଁଶର ବହୁତ ଭେରାଇଟି ଜିନିଷ ବି କାମ କରୁଛୁ, କିନ୍ତୁ ଆମେ ଏସବୁ ଏଠି ନେଇକି ଆସିଛୁ ଆଉ ଅଲଗା ଜିନିଷ ଗୁଡ଼ା ସବୁ ବାହାରକୁ ଯାଉଛି। ଗୋଟେ ବାଉଁଶରେ 100 ଟଙ୍କାରେ କିଣିଲେ ବାଉଁଶରେ 500 600 ଟଙ୍କା ହେଉଛି ଗୋଟେ ବାଉଁଶରେ।
ଆମେ ପ୍ରଡ୍ୟୁସର ଗୁଣ ବାଉଁଶର କିଛି ଜିନିଷ ତିଆରି କରିଛି, ଟୋକେଇ, ପାଛିଆ, ଏମିତି ବହୁତ ପ୍ରକାର। ଏବେ ଯେ ତିଆରି କରିଛି ବ୍ରସ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ଫୁଲ ଚାଙ୍ଗୁଡ଼ି, ଏମିତିରେ ଚେୟାର ବି ବିକ୍ରି ହେଉଛି, ବହୁତ କିଛି ତିଆରି ହେଉଛି।
ଆଗରୁ ତ ଆମେ ଏଇ ପେନ୍ ଷ୍ଟାଣ୍ଡ, ବ୍ରସ୍ ଷ୍ଟାଣ୍ଡ ସେଇ କାମ ଟିକେ ଶିଖିଥିଲୁ। ଓବିଡିଏରୁ ଆମେ ଟ୍ରେନିଂ ପାଇ ଘରୋଇ ସାଜସଜ୍ଜା ବିଭିନ୍ନ ପ୍ରକାର ଆଇଟମ୍ ସବୁ ଆମେ ବାଉଁଶରେ କାଢ଼ି ପାରୁଛୁ। 40 ପ୍ରକାର ଆଇଟମ୍ ଆମେ ସବୁ କାଢ଼ୁଛୁ।
ବଢୁଛି ବାଉଁଶ ତିଆରି ସାମଗ୍ରୀର ଚାହିଦା। ତେଣୁ ବାଉଁଶ ଚାଷ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଜିଲ୍ଲା ପ୍ରଶାସନର ସହଯୋଗରେ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ବ୍ଲକରେ ବାଉଁଶ ଚାଷ ହେଉଛି। ଉଦଳା, ସାରସକଣା, ବିଶୋଇ, ବିଜାତଳା, ବେତନଟୀ ଅଞ୍ଚଳରୁ ଉତ୍ପାଦିତ ବାଉଁଶକୁ ଏସ୍ଏଚ୍ଜି ମହିଳାମାନେ କିଣି ବିଭିନ୍ନ ସୌଖିନ ସାମଗ୍ରୀ ପ୍ରସ୍ତୁତ କରି ସେଥିରୁ ଦୁଇ ପଇସା ରୋଜଗାର କରୁଛନ୍ତି।
ଥରେ ମାତ୍ର 7 ଦିନ ପାଇଁ ତାଙ୍କ ତରଫରୁ ଯାଇଥିଲି ଡେରାଡୁନ ଏଫ୍ଆର୍ଆଇକୁ ଟ୍ରେନିଂ। ସେଠି 7 ଦିନ ଟ୍ରେନିଂ ନେବା ପରେ ମୋର ଆଖି ଏଭଳିଆ ପରିଷ୍କାର ହେଇଗଲା ଯେ ମୋର ନିଜର ବଗିଚାରେ ବାଉଁଶ ଅଛି ଏବଂ ମୋର ମୟୂରଭଞ୍ଜରେ ପ୍ରଚୁର ବାଉଁଶ ଅଛି। ଏଥିରେ ଯଦି କାମ କରାଯାଏ ତେବେ ଭଲ ରୋଜଗାର ହେଇପାରିବ।
ରିସେଣ୍ଟଲି ଆମର ଗଲା ବର୍ଷ ଦୁଇ ତିନିଟା ଗ୍ରୁପ୍ ଫର୍ମେସନ୍ କରିକି ଆମ କିଛି ଆମେ ଲୋକାଲି କିଛି ଆମେ ଟ୍ରେନିଂ ଅର୍ଗାନାଇଜ କରିଥିଲେ ଏବଂ ସେମାନେ ପ୍ରଡକ୍ସନ୍ ଷ୍ଟାର୍ଟ କରିଛନ୍ତି ଏବଂ ତାକୁ ଫର୍ଦର ଡେଭଲପ୍ କରିବା ପାଇଁ ଆମେ ଚିନ୍ତା କରୁଛୁ ନାଇଁ ଆମେ ନର୍ଥ ଇଷ୍ଟରୁ ଟ୍ରେନରମାନଙ୍କୁ ଆଣିକି ଏଠି ସ୍ପେଶାଲ ଟ୍ରେନିଂ ଆମେ ଅର୍ଗାନାଇଜ କରିବା ଏବଂ ସେମାନଙ୍କୁ ବିଭିନ୍ନ ପ୍ରଦର୍ଶନୀରେ ସବୁ ଆମେ ପଠାଇବୁ।
ସବାଇ ଘାସ ସାମଗ୍ରୀ ଭଳି ବାଉଁଶ ତିଆରି ସାମଗ୍ରୀର ମଧ୍ୟ ଚାହିଦା ବଢୁଛି। ବାଉଁଶରୁ ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମହିଳାମାନେ। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।